ଆମେ ଓଡ଼ିଶାରେ ଗୋଟେ ଖ୍ୟାତନାମା କ୍ୟାରିୟର କାଉନସିଲିଂ ସଂସ୍ଥା। 2016ରୁ ଆମେ ଏଠି ଜଡ଼ିତ ଅଛୁ କ୍ୟାରିୟର କାଉନସିଲିଂ ଫିଲ୍ଡ। ଆମେ ୟୁନିସେଫ୍ ସାଙ୍ଗରେ ଜଡ଼ିତ ଅଛୁ, ଆମେ ତାଙ୍କର ଟେକ୍ନିକାଲ ପାର୍ଟନର। ଆଉ ଏଣ୍ଟାୟାର ଓଡ଼ିଶା ସାରା ଆମେ ପିଲାମାନଙ୍କୁ ଓଭର 30 ଡିଷ୍ଟ୍ରିକ୍ଟସ୍ ଆଣ୍ଡ 22 ଲକ୍ଷ ପିଲାଙ୍କ ପାଇଁ ଆମେ କ୍ୟାରିୟର କାଉନସିଲିଂର ଆୱାରନେସ୍ କ୍ରିଏଟ୍ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଗୋଟେ ଆକ୍ଟିଭିଟି କରୁ, ୟୁନିଭର୍ସିଟି କମ୍ କ୍ୟାରିୟର ଫେୟାର। ଆଉ ସେଇ ଫେୟାରର ମୂଳ ଲକ୍ଷ୍ୟ ହେଉଛି, ଯେତେ ପ୍ରକାର ପିଲାମାନେ ସ୍କୁଲରେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସରସ୍ୱତୀ ଶିଶୁ ମନ୍ଦିର, ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲା ଅଛନ୍ତି, ଯେତେ ପ୍ରକାର ସ୍କୁଲ ପିଲା କ୍ଲାସ୍ 9ରୁ ଆରମ୍ଭ କରିକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଆମେ ପ୍ଲାଟଫର୍ମ କ୍ରିଏଟ୍ କରିକି ଦେଉ, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ବିଭିନ୍ନ କ୍ୟାରିୟର ଅପସନ୍, ସ୍କଲରସିପ୍ ହେଲା, ତାପରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ'ଣ, ଆଉ କେଉଁଠି ସ୍କଲରସିପ୍ ମିଳିପାରିବ, କେଉଁଠି ଆପଣ କ୍ୟାରିୟର ଅପସନ୍ କ'ଣ ଜାଣିପାରିବେ, ଇଞ୍ଜିନିୟରିଂ ଯିବେ କି ମେଡ଼ିକାଲରେ ଯିବେ କି ଲରେ ଯିବେ, ବିଭିନ୍ନ ପ୍ରକାର ଏକ୍ସପର୍ଟ ସାଙ୍ଗେ କଥା ହେଇପାରିବେ, ସ୍କିଲିଂର ଅବସ୍ଥା କ'ଣ ଅଛି, ଜବ୍ ଅପରଚୁନିଟିସ୍ କ'ଣ ଅଛି, ଇଣ୍ଟର୍ନସିପ୍ କେଉଁଠି କରିପାରିବେ। ଏଇସବୁ ଇନଫର୍ମେସନ୍ ଦେବା ପାଇଁ କୌଣସି ଏମିତି ସଠିକ୍ ଠିକଣା ନାହିଁ। ଆମେ ଗୋଟେ ଇକୋସିଷ୍ଟମ୍ ପ୍ଲାଟଫର୍ମ ତିଆରି କରୁଛୁ, ଯେଉଁଥିରେ କ୍ୟାରିୟର ଫେୟାର ମାଧ୍ୟମରେ ଆମେ ପିଲାଙ୍କୁ ଏଇଟା ଅବଗତ କରିବୁ। ସେଥିରେ ଆମେ ପ୍ରତିବର୍ଷ କରୁ, ଦୁଇଥର କରିସାରିଛୁ। ଗତ ବର୍ଷ କରିଥିଲୁ, ଖଣ୍ଡଗିରି ପଡ଼ିଆରେ ହେଇଥିଲା। ଏଥର ଆମର ହେଉଛି କ୍ରିଷ୍ଟାଲ କ୍ରାଉନ୍, ଏଇ ଭେନ୍ୟୁରେ ହିଁ ହେଉଛି। ଆଉ ପାଖାପାଖି 60 universities, including central, state, private university ମାନେ ଆସୁଛନ୍ତି, ଯେଉଁମାନେ ନିଜର କୋର୍ସେସ୍ ସେମାନେ ଆସି ପ୍ରଦର୍ଶନ କରିବେ। ଆଉ ପିଲାମାନେ ତାଙ୍କ ସହ ଆସି ଇଣ୍ଟରାକ୍ଟ କରିବେ। ପେରେଣ୍ଟସ୍ ମାନଙ୍କୁ ଡକା ହେଉଛି। ଆଉ ଫଳରେ ପିଲାମାନେ ଏଥିରେ ଉପକୃତ ହେବେ। ଆଉ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ, ଆଉ ଯେଉଁଠି ପିଲାମାନେ, ପେରେଣ୍ଟସ୍ ମାନେ ଜାଣିବେ, ଆସିକି ଡିସାଇଡ଼୍ କରିବେ। କାରଣ ଆଜିକାଲି କ୍ୟାରିୟର ଆଉ ଚାରିଟା ପାଞ୍ଚଟା ଲିମିଟେଡ୍ ନାହିଁ, ଏଇଟା more than 500 career options ଅଛି। ତ ପିଲା ଯଦି ଆଗତୁରା ନିଜ ଡିସିସନ୍ ନିଷ୍ପତ୍ତିରେ ନେଇପାରିଲା, ସେ ତାର କ୍ୟାରିୟର ସଫଳତାର ଶୀର୍ଷରେ ଆଗକୁ ବଢ଼ି ବଢ଼ି ଚାଲିବ। ତ ସେଇଟା ହେଉଛି ଇଭେଣ୍ଟ ମାଧ୍ୟମରେ। ତେଣୁ ଏଇ ଇଭେଣ୍ଟଟା ହେଉଛି 18 ତାରିଖ, 25 ତାରିଖରେ ହେଉଛି ଇଭେଣ୍ଟଟି, 25th of October. ଏଠି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଆଭେଲେବଲ୍ ହେବ। ଆଉ ପେରେଣ୍ଟସ୍ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସିପାରିବେ। ବିଭିନ୍ନ ପ୍ରକାର ସ୍କୁଲରେ ପିଲା ଆସୁଛନ୍ତି। More than 5,000 school students ମାନଙ୍କ ଏଥିରେ welcome କରାହେଇଛି। ପିଲାମାନେ ଆସିବେ, ତାଙ୍କ ଟିଚର ମାନେ ସାଙ୍ଗେ, ପ୍ରିନ୍ସିପାଲ ସାଙ୍ଗେ, ପେରେଣ୍ଟସ୍ ମାନେ ସାଙ୍ଗେ ଆସିବେ। ଆଉ ତେଣୁ ଆପଣମାନଙ୍କ ଅନୁରୋଧ, ଆପଣ ବି ପହଞ୍ଚାନ୍ତୁ ମେସେଜ ସମସ୍ତ ପାଖକୁ, ସବୁ ପିଲା ଏଠିକି ଆସି ପହଞ୍ଚନ୍ତୁ। That's our ask. ଆଉ ଏଥିରେ ୟୁନିଭର୍ସିଟି ଲାଇକ୍ ଆପଣ ବାହାରୁ ଏମିତି ହେଲେ ଲଭଲି ପ୍ରଫେସନାଲ ୟୁନିଭର୍ସିଟି, AIIMS, IIT, ICAI, ICSI, ସବୁ ପ୍ରକାର, ଯେମିତି ହେଲା ପ୍ରିଣ୍ଟିଂ ମିଡ଼ିଆ ହେଲା, କ୍ରିଏଟିଭ୍ କ୍ୟାରିୟର ହେଲା, ଆମର hospitality, hospital management, sports management, ସବୁ ପ୍ରକାର କ୍ୟାରିୟର କିଛି ନା କିଛି ଏଠି ୟୁନିଭର୍ସିଟି ଆସୁଛନ୍ତି। ତ ପିଲାମାନେ ଯେଉଁ ଫିଲ୍ଡରେ କରିବାକୁ ଚାହିଁବ, ତା ସାଙ୍ଗେ ଡିସାଇଡ଼୍ କରିକି ସେମାନେ ଆଗକୁ ବଢ଼ିପାରିବେ। ତେଣୁ ଆଉ ଥରେ କହି ରଖୁଛି, ଆଉ 25 ଅକ୍ଟୋବରରେ ଏଇଟା ହେଉଛି ଏଠି କ୍ରିଷ୍ଟାଲ କ୍ରାଉନରେ। ତ ସମସ୍ତଙ୍କୁ ଅନୁରୋଧ, ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଟା ଚାଲିବ। ଆସନ୍ତୁ, ୟୁନିଭର୍ସିଟି ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଜାଣନ୍ତୁ। ଏଥିରେ ପିଲାଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ, it's completely free of cost. ଆମେ ପିଲାଙ୍କୁ ଅବଗତ କରିବା ପାଇଁ ଏଇଟା ଆମେ ଇନିସିଏଟିଭ୍ ନେଇଛୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।